ଏକାଠି ଖାଆନ୍ତି, ଏକାଠି ବସନ୍ତି, ଏକାଠି ମିଶି ସୁଖ ଦୁଃଖ ବାଣ୍ଟନ୍ତି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଏ ବରିଡା ଗାଁର ବନମାଳୀ ପ୍ରଧାନଙ୍କ ହସଖୁସିର ସଂସାର ବିଷୟରେ। ବନମାଳୀଙ୍କ ଚାରି ପୁତ୍ର ଓ ଦୁଇ ଝିଅ ରହିଛନ୍ତି। ଜଣେ ପୁଅଙ୍କ ମୃତ୍ୟୁ ଘଟିଥିବା ବେଳେ ଦୁଇ କନ୍ୟା ବିବାହ କରି ଶାଶୁ ଘରେ ରହିଛନ୍ତି। ତିନି ପୁଅଙ୍କ ପରିବାରର ସମସ୍ତ ସଦସ୍ୟ ଏବେ ବି ରହିଛନ୍ତି ଏକାଠି। ବୋହୂ, ପୁଅ, ନାତି ନାତୁଣୀ ମିଶି 24 ଜଣ ସଦସ୍ୟ ହେବେ। ଏବେ ବି ଗୋଟିଏ ଚୁଲିରେ ବସୁଛି ରୋଷେଇ ହାଣ୍ଡି। ସମସ୍ତେ ଏକାଠି ଥିବାବେଳେ ଘରର ସମସ୍ତ କଥା ବୁଝନ୍ତି ବନମାଳୀ ଓ ତାଙ୍କ ସ୍ତ୍ରୀ କୌତିକ, ଯାହାକୁ ସମ୍ମାନର ସହ ମଥାପାତି ଗ୍ରହଣ କରନ୍ତି ପରିବାରର ପ୍ରତିଟି ସଦସ୍ୟ। ଜମିରେ ଚାଷ କଲେ ପରିବାର ଚଳେ। ସମସ୍ତେ ସେହି ପୁରାତନ ପରମ୍ପରାକୁ ଏବେ ବି ବଜାୟ ରଖିଛନ୍ତି। ରୋଜଗାର କଲେ ସମସ୍ତେ ବଢ଼ାଇ ଦିଅନ୍ତି ବାପାଙ୍କ ହାତକୁ ଟଙ୍କା। ତିନି ଭାଇ, ତିନି ଯା ସମେତ ନାତି ନାତୁଣୀ ମିଶି ଗୋଟିଏ ଘରେ ଖାଇ ପିଇ ବେଶ୍ ହସ ଖୁସିରେ ରହିଛନ୍ତି।
ଚାରି ଭାଇ, ବଡ଼ ଭାଇ ଏକ୍ସପାୟାର୍ଡ ହେଇଯାଇଛନ୍ତି। ଆମେ ତିନି ଭାଇ ଆଉ ବଡ଼ ଭାଇର ପିଲାମାନେ ସବୁ ମିଳିଜୁଳିକିରି ଗୋଟେ ରୋଷେଇ କରୁଛୁ। ଯିଏ ଯାହା ରୋଜଗାର ପନ୍ଥା କରିକିରି ବାପା ମାଆକୁ ଦେଉଛୁ। ବାପା ମା ହ୍ୟାଣ୍ଡଲିଂ କରିକିରି ଘର ମ୍ୟାନେଜମେଣ୍ଟ କରୁଛନ୍ତି, ବୁଝିଲେ କି? ଆଉ ବହୁତ ଆମେ ଆଜ୍ଞା ଅନୁଭବ କରୁଛୁ, ଯେଉଁ ଖୁସିରେ ଆମେ ଅଛୁ। ପରିବାରର ସଦସ୍ୟ ଆମେ 24, ବାପା ମା ହ୍ୟାଣ୍ଡଲିଂ କରୁଛନ୍ତି ଆଉ ମିଳିଜୁଳିକିରି ରୋଷେଇବାସ କରୁଛି। ଠିକ୍ ବହୁତ ମାନେ ଖୁସିରେ ଅଛୁ। ବାପା ମା ଯେଉଁ ବରଗଛ ଆମକୁ ଛାଇ ଦେଇଛନ୍ତି, ସେ ଛାଇରେ ଆମେ ପୂର୍ବରୁ ବି ବହୁତ ଖୁସିରେ ଅଛୁ।
ଘରେ 22 ଜଣ ରହୁଛୁ। ଚୁଲାରେ ଚାଲିଛି। ଭଗବାନଙ୍କ ଆଶୀର୍ବାଦ, ତୁମ ଆଶୀର୍ବାଦ ହେଲେ କିଛି କିଛି ଉପକୃତ ହେବି। ଚଳୁଛି ଆଜ୍ଞା। ସେଇଟା ଭଗବାନଙ୍କ ଉପରେ ନିର୍ଭର। ଭଗବାନ ଯେତିକି ଜ୍ଞାନ ବୁଦ୍ଧି ଦେଉ ଏମାନଙ୍କୁ ଚଳେଇ ଆଣୁଛି। ଆଉ ମୁଁ ବଡ଼ କଥା କହୁନି, ଏ ଗାଁ ଖୁସି ହେଉଛି, ଏମିତି ପରିବାର ଚଳୁଛନ୍ତି ବୋଲି। ଦାଣ୍ଡକୁ କୌଣସି କଥା ଭାଷା କୌଣସି ଯାଇନି।